ସାମ୍ବାଦିକ ମାନଙ୍କୁ ବିଶ୍ୱ ହିନ୍ଦୁ ପରିଷଦ ଧନ୍ୟବାଦ ଅର୍ପଣ। ବିଶ୍ୱ ହିନ୍ଦୁ ପରିଷଦ ବଲାଙ୍ଗୀର ପ୍ରଚାର ପ୍ରସାର ବିଭାଗ ତରଫରୁ ସ୍ଥାନୀୟ ଅମଲା ଭବନରେ ଏକ ବନ୍ଧୁ ମିଳନ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତୀୟ ପ୍ରଚାର ପ୍ରମୁଖ ପବିତ୍ର କୁମାର ଦାସଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ସାମିଲ ରହିଥିଲେ। ସହରର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆଜି ସଫଳ ହୋଇଥିବା କୁହାଯାଇଛି। ରାମ ମନ୍ଦିର ପ୍ରତିଷ୍ଠା ସମୟରେ ଗଣମାଧ୍ୟମର ବିଶେଷ ଭୂମିକା ନେଇଥିବାରୁ ଗଣମାଧ୍ୟମକୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତୀୟ ପ୍ରଚାର ପ୍ରମୁଖ ଶ୍ରୀ ଦାସ କହିଛନ୍ତି। ହିନ୍ଦୁ ବିରୋଧୀ କାର୍ଯ୍ୟକଳାପକୁ ଲୋକଲୋଚନକୁ ଆଣିବା ପାଇଁ ଅଧିକ ପ୍ରଚେଷ୍ଟା କରିବାକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ସେ ଅନୁରୋଧ କରିଛନ୍ତି। ଗୋରୁ ଚାଲାଣ ବନ୍ଦ କରିବା ଦିଗରେ ଆଗାମୀ ସମୟରେ ବିଶ୍ୱ ହିନ୍ଦୁ ପରିଷଦ ବିଶେଷ ଦୃଷ୍ଟି ଦେବ ବୋଲି ଏହି କାର୍ଯ୍ୟକ୍ରମରେ କୁହାଯାଇଛି।
ପବିତ୍ର କୁମାର ଦାସ, ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ପ୍ରଚାର ପ୍ରମୁଖ। ମୁଖ୍ୟତଃ ବିଗତ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେହି ସମୟରେ ଗଣମାଧ୍ୟମର ବହୁତ ଭୂମିକା ଥିଲା ପୁରା ପ୍ରଚାର ପ୍ରସାର କରିବା ଲାଗି ଏବଂ ସେ ଦୃଷ୍ଟିରୁ ଗଣମାଧ୍ୟମକୁ ଗୋଟେ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମର ମାଧ୍ୟମରେ ଆମେ ଗୋଟେ ଆଜି ବନ୍ଧୁମିଳନ କାର୍ଯ୍ୟକ୍ରମ କରିଥିଲୁ ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ସମାଜ ହିତରେ ଯେନ୍ କାର୍ଯ୍ୟକ୍ରମ କରାଯାଉଛି, ଗଣମାଧ୍ୟମ ତାକୁ ବେଶୀ ପ୍ରଚାର ପ୍ରସାର କରିବେ ଏବଂ ସମାଜରେ ହିନ୍ଦୁ ବିରୋଧୀ ଯେତେ ପ୍ରକାର କାର୍ଯ୍ୟକ୍ରମ ହେଉଛି ସମାଜରେ, ସେଟାକେ ଗଣମାଧ୍ୟମ ସାମ୍ନାକେ ଆଣିବ ବୋଲି ଆମେ ଆଶା କରୁଛୁ। ପ୍ରକୃତରେ ବର୍ତ୍ତମାନ ହିନ୍ଦୁ ସମାଜରେ ଗୋଟେ ପ୍ରକାର ବିକୃତି ହେଇଛି। ଗୋଚାଲାଣ ହେଉଛି ଗୋଟେ ବଡ଼ ସମସ୍ୟା ଏବଂ ଏଇ ସମସ୍ୟାଟା କୌଣସି ବାହାରେ ନା, ହିନ୍ଦୁ ସମାଜରେ ଅଛି। ହିନ୍ଦୁ ସମାଜରେ ଲୋକମାନେ ଗାଈକେ ଯେନ୍ ଅନୁସାରେ ବିକୁଛନ୍, ତାର ଦ୍ୱାରା କାଣା ହେଉଛି, କିଛି ମୁଷ୍ଟିମେୟ ବଜରଙ୍ଗ ଦଳ କର୍ମୀ ସେଟାକେ ରୋକବା ଲାଗି ସମ୍ଭବ ନାଇଁ ହେବାର। ତ ଆଗାମୀ ଦିନରେ ଆମେ ବଜରଙ୍ଗ ଦଳ ତରଫରୁ, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଗାଁ ଗାଁରେ ସଚେତନ କରମୁ ଯେ ଗାଁ ଗାଈକେ ଯଦିଓ ଆମେ ମାତା ରୂପେ ମାନୁଛୁ, କିନ୍ତୁ ମାତାର ଦର୍ଜା ଆମେ ପ୍ରାକ୍ଟିକାଲି ଦେବାର ଲାଗି କି ନାରାଜ। ସେଥିଲାଗି ନିଜେ ଗାଈକେ ନିଜେ ରଖୁନ୍ ଏବଂ ଏଟା ବିକବାର ବନ୍ଦ କରୁନ୍। ବିକବାର ବନ୍ଦ କଲେ ଅଟୋମେଟିକ୍ ଗୋଚାଳନ ବନ୍ଦ ହେଇଯିବା। ଆଗରୁ ଗୋଟେ ବ୍ୟବସ୍ଥା ଥିଲା, ଘରେ ଘରେ ଗାଈ ରଖୁଥିଲେ ଏବଂ ଯେହେତୁ ବର୍ତ୍ତମାନ ଘରମାନଙ୍କୁ ଆଉ ଗାଈ କେହି ରଖୁନାହାନ୍ତି, ତ ସରକାର ତରଫରୁ ମାନେ ଗୋଶାଳା ବ୍ୟବସ୍ଥା କରିବା କଥା ଏବଂ ବର୍ତ୍ତମାନ ବଲାଙ୍ଗୀର ସହର ପାଖରେ ରଣ୍ଡା ଗାଁରେ ଗୋଟେ ଗୋଶାଳା ଅଛି ଏବଂ ଆଗାମୀ ଦିନରେ ଆମେ ସରକାରକେ ଦାବି କରୁଛୁ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଗୋଶାଳା କରାଯାଉ, ଯାହାଦ୍ୱାରା ଯେନ୍ ଗାଈମାନେ ଡିଷ୍ଟ୍ରେସ୍ ଗାଈମାନେ ଅଛନ୍ ଏବଂ ଚଲାଣର ସମ୍ମୁଖୀନ ହେଉଛନ୍, ସେମାନଙ୍କୁ ରଖାଯାଇପାରିବ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।